ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତ ଏବଂ ଖଣ୍ଡପଡ଼ା ସହରରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମିଶାଇ 16ଟି ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାର ନୟାଗଡ଼, ରଣପୁର ଓ ଦଶପଲ୍ଲା ପାଇଁ ଟିକେଟ ଘୋଷଣା ହୋଇସାରିଥିଲେ ମଧ୍ୟ ଏବେ ବି ଖଣ୍ଡପଡ଼ାରୁ କିଏ ବିଜେଡି ଦଳର ପ୍ରାର୍ଥୀ ହେବ, ସେଥିନେଇ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଆଲୋଚନା ହେଉଥିବା ବେଳେ ଅନୁଭବଙ୍କ ଏହିଭଳି ଦଳୀୟ କାର୍ଯ୍ୟକ୍ରମକୁ ନେଇ ଖଣ୍ଡପଡ଼ା ରାଜନୀତି ସାଧାରଣ ନିର୍ବାଚନ ପୂର୍ବରୁ ବେଶ୍ ସରଗରମ ହେଉଥିବା ସ୍ପଷ୍ଟ ଜଣାପଡ଼ୁଛି। ଅନୁଭବଙ୍କ ଦ୍ୱାରା ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଅନୁଭବଙ୍କୁ ବିଭିନ୍ନ ପଞ୍ଚାୟତରୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସାରା ଓଡ଼ିଶାରେ ଏବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀଟି ଏକ ହଟ୍ ସିଟ୍ରେ ପରିଣତ ହୋଇଥିବା ବେଳେ ଖଣ୍ଡପଡ଼ାରେ ମଧ୍ୟ କେବଳ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନୁଭବଙ୍କ ଦ୍ୱାରା ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଶହ ଶହ କର୍ମୀଙ୍କ ସମେତ ଦଳୀୟ ସଂଗଠକ, ଛାମୁଆ କର୍ମୀ, କାଉନସିଲର, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ ଥିବାଙ୍କ ପ୍ରତିନିଧିମାନେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ବହୁ ପୁରୁଖା ବିଜେଡି କର୍ମୀମାନେ ନିଜର ପ୍ରିୟ ଅନୁଭବଙ୍କ ହାତମୁଠାକୁ ଟାଣ କରି ଆଗାମୀ ନିର୍ବାଚନରେ କିପରି ଅନୁଭବଙ୍କୁ ଦଳରୁ ପ୍ରାର୍ଥୀ କରାଯିବ, ସେଥିନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରକାନ୍ତ ବଳିୟାରସିଂହ, ରମାକାନ୍ତ ସେଠୀ, ସର୍ବେଶ୍ୱର ସ୍ୱାଇଁ, ନବକିଶୋର ସାହୁ, ଅରୁଣ ପଟ୍ଟନାୟକ, କଳ୍ପତରୁ ପଟ୍ଟନାୟକ, ଜନ୍ମେଜୟ ନାୟକ, ଅଖିଳ ମହାରଣାଙ୍କ ସମେତ ଶହ ଶହ ବିଜୁ ଜନତା ଦଳ ଓ ଅନୁଭବ ପଟ୍ଟନାୟକଙ୍କୁ ଭଲ ପାଉଥିବା କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।